ଆଜିର ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣିଲେ ଆଉ ଏକ ବଡ଼ ଖୁସିର ଖବର। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଗଣା ଏବଂ ସହଜରେ ଘର ମିଳୁଛି। ତେବେ ବାସହୀନଙ୍କୁ ଏକ ଘର ଯୋଗାଇ ଦେବାକୁ 2015 ମସିହାରେ ଜୁନ୍ 25 ତାରିଖରେ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହି ଯୋଜନାରେ ବାସହୀନକୁ କିଛି ଅର୍ଥ ଯୋଗାଇ ଦିଆଯାଉଛି, ଯାହାଦ୍ୱାରା ହିତାଧିକାରୀ ନିଜ ଜାଗା ଉପରେ ଘରଟିଏ ନିର୍ମାଣ କରିପାରିବେ। ତେବେ ଗରିବ ସୀମାରେଖା ତଳେ ଥିବା ବ୍ୟକ୍ତିବିଶେଷଙ୍କୁ ଏହି ଯୋଜନାର ଅନ୍ତର୍ଭୁକ୍ତ କରାଯାଉଛି। ହିତାଧିକାରୀଙ୍କ ପରିବାର ବାସହୀନ ହୋଇଥିବା ଆବଶ୍ୟକ। ଝାଟିମାଟି ଘର ବା ଚାଳ ଛପର ଘର ଥିବା ବ୍ୟକ୍ତି ବିଶେଷ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇ ଘରଟିଏ ପାଇପାରିବେ। ତେବେ ଏହି ହିତାଧିକାରୀଙ୍କ ବୟସ 25 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ ଏବଂ ତାଙ୍କ ପାଖରେ ରହିବା ପାଇଁ କୌଣସି ଘର ନ ରହିଥିବା ଦରକାର। ତେବେ ପରିବାର ମଧ୍ୟରେ ଅକ୍ଷମ ବ୍ୟକ୍ତି ରହିଥିବେ, ଛୋଟମୋଟ କାର୍ଯ୍ୟ କରି ରୋଜଗାର କରୁଥିବା ବ୍ୟକ୍ତି ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ହିତାଧିକାରୀ ଜନଜାତି, ଆଦିବାସୀ ଜନଜାତି କିମ୍ବା ଲଘୁ ସମ୍ପ୍ରଦାୟର ହୋଇଥିବା ଆବଶ୍ୟକ। ହିତାଧିକାରୀ ଜଣେ ଭାରତୀୟ ହୋଇଥିବା ଆବଶ୍ୟକ। ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ଖାଲି ସେତିକ ନୁହେଁ, ବାର୍ଷିକ ଆୟ 3 ଲକ୍ଷରୁ 6 ଲକ୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ହିତାଧିକାରୀଙ୍କର ରାସନ କାର୍ଡ ବା ବିପିଏଲ୍ ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବା ଆବଶ୍ୟକ ଏବଂ ଭୋଟର କାର୍ଡରେ ନାମ ରହିଥିବା ଆବଶ୍ୟକ। ଏଥିପାଇଁ ଆପଣଙ୍କୁ ଆଧାର card, bank passbook, mobile number ରହିଥିବା ଆବଶ୍ୟକ। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାକୁ ଯୋଗ୍ୟ, ତେବେ ଆପଣମାନେ ସହଜରେ ଆବେଦନ କରିପାରିବେ। ତେବେ ଯେଉଁମାନେ କି ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇନାହାନ୍ତି, ସେମାନଙ୍କ ପାଇଁ ଇଏ ହେଉଛି ସବୁଠୁ ବଡ଼ ଖବର। ତେବେ ସେମାନେ ପୁଣି ଥରେ ଆପ୍ଲାଏ କରିପାରିବେ। ତେବେ ସେମାନେ ପୁଣି ଆପ୍ଲାଏ କରିପାରିବେ, ଯାହାକି ସେମାନଙ୍କର ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ।